ଆଜିର ଏହି ମହା ଆନନ୍ଦର ସମାବେଶ ମଧ୍ୟରେ ଆପଣମାନଙ୍କ ମଧ୍ୟକୁ ଆସିବା ପାଇଁ ପ୍ରଭୁ ମୋତେ ଦେଇଥିବା ଏହି ସୁନ୍ଦର ଅବସର ପାଇଁ ପ୍ରଭୁ ପରମେଶ୍ୱରଙ୍କୁ ଗୌରବ ପ୍ରଦାନ କରେ। ତତ୍ସହିତ ଆଜିର ଏହି ସଭାରେ ଯୋଗଦାନ କରିବା ପାଇଁ ଆମମାନଙ୍କ ମଧ୍ୟକୁ ଏଥି ପୂର୍ବରୁ ଆସିଥିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମହାଶୟଙ୍କୁ, କୋଟଗଡ଼ ଅଞ୍ଚଳରେ ସାଂସଦ ପ୍ରତିନିଧି ମନୋଜ ବାବୁଙ୍କୁ, ସ୍ଥାନୀୟ ଲୋକପ୍ରତିନିଧି, ରାଜନୈତିକ ନେତାମାନଙ୍କୁ, ତତ୍ସହିତ ପ୍ରଭୁଙ୍କ ସେବା କାର୍ଯ୍ୟରେ ଏହି ଅଞ୍ଚଳରେ ସେବା କାର୍ଯ୍ୟ କରୁଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଏହି ସଭାରେ ଉପସ୍ଥିତ ଥିବା ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଏବଂ ଏହି ସଭା ମଞ୍ଚ ବାହାରେ ମଧ୍ୟ ଉପସ୍ଥିତ ଥିବା ଅନେକ ଅଞ୍ଚଳବାସୀ ସଜ୍ଜନମାନଙ୍କୁ, ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ, ଆମମାନଙ୍କ ଗହଣରେ ଥିବା ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ ମିଡ଼ିଆର ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀମାନଙ୍କୁ ଏବଂ ଆଜି ଏ ସଭାରେ ଉପସ୍ଥିତ ପ୍ରତ୍ୟେକ ସାନ ବଡ଼ ପ୍ରତ୍ୟେକଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସମସ୍ତଙ୍କୁ ଜଣାଏ। ସମସ୍ତଙ୍କୁ ନମସ୍କାର। ଆମେନ୍, ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଅପରାହ୍ନରେ ଆମେମାନେ କୋଟଗଡ଼ ଯାତ୍ରା ପଡ଼ିଆଠାରେ ଏହି ସୁନ୍ଦର ସମାବେଶରେ ଏତେ ଅଧିକ ସଂଖ୍ୟାରେ ଆମେମାନେ ସମସ୍ତେ ଯୋଗ ଦେଇ ଯେଉଁ ସେବା କାର୍ଯ୍ୟରେ ସାମିଲ ହୋଇଛୁ, ଏହି ସେବା କାର୍ଯ୍ୟ ବର୍ତ୍ତମାନ ୟୁଟ୍ୟୁବ ମାଧ୍ୟମରେ ସାରା ପୃଥିବୀରେ, ପୃଥିବୀର ଯେକୌଣସି କୋଣରେ ଥିଲେ ମଧ୍ୟ ଲୋକମାନେ ଆଜିର ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସକ୍ଷମ ହେଉଛନ୍ତି। ଆପଣମାନେ ଟିକେ ହାତ ହଲେଇକିରି ସମସ୍ତଙ୍କୁ ନମସ୍କାର କହିଦିଅନ୍ତୁ। Yes, praise the Lord, hallelujah. ଯେତେ ପ୍ରିୟ ୟୁଟ୍ୟୁବର ଦର୍ଶକମାନେ ଅଛନ୍ତି, ଅନଲାଇନରେ ବର୍ତ୍ତମାନ ଜୁମ୍ରେ ଆମମାନଙ୍କ ସହିତ ଜଡ଼ିତ ହେଉଛନ୍ତି, ସମସ୍ତଙ୍କୁ ମଧ୍ୟ ଏହି ଅବସରରେ ଆମମାନେ ବହୁତ ବହୁତ ଧନ୍ୟବାଦ ଜଣାଉ ଏବଂ ଅଭିନନ୍ଦନ ଜଣାଉ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜିର ଦିନ ଏକ ବିଶେଷ ଦିନ ଅଟେ। ଗତ ବର୍ଷ ମଧ୍ୟ ଏହି ସ୍ଥାନରେ ପ୍ରି ଖ୍ରୀଷ୍ଟମାସର ଉତ୍ସବ ପାଳନ କରାଯାଇଥିଲା ଡିସେମ୍ବର 18 ତାରିଖରେ, ଡିସେମ୍ବର 5 ତାରିଖରେ, ମୁଁ 18 କହୁଛି, 2018 ମସିହାରେ। ଗତ ବର୍ଷ ନୁହେଁ, ଗତ ବର୍ଷ ତ କୋଭିଡର କଟକଣା ଥିଲା। ପ୍ରଭୁଙ୍କ ନାମର ଗୌରବ ହେଉ। ସେତେବେଳେ ମଧ୍ୟ ଆପଣମାନଙ୍କ ମଧ୍ୟରେ ଅନେକ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ମଧ୍ୟ ବହୁ ସଂଖ୍ୟାରେ ପୂର୍ବ ଅପେକ୍ଷା ଅଧିକ ଉତ୍ସାହ ସହିତ ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଜଣାଏ ଏବଂ ଏହି ବିଶେଷ ଉତ୍ସବର, ଖ୍ରୀଷ୍ଟ ଜନ୍ମ ଉତ୍ସବର ଏହି ପ୍ରାକ୍ ଉତ୍ସବ ପାଳନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ଏହା ସମଗ୍ର ବିଶ୍ୱବାସୀଙ୍କର ଏକ ପୂର୍ଣ୍ଣ ବିଦିତ, ସମସ୍ତେ ଜାଣିଥିବା ଏକ ପର୍ବ ଅଟେ। ସମଗ୍ର ପୃଥିବୀର ଲୋକମାନେ ଯେଉଁ ପର୍ବକୁ ମାନ୍ୟତା ଦିଅନ୍ତି, ମାନନ୍ତି, ପାଳନ କରନ୍ତି, ସେଇ ପର୍ବ ହେଉଛି ଯୀଶୁଙ୍କର ଜନ୍ମ ଉତ୍ସବ ପର୍ବ। ଆଉ ଡିସେମ୍ବର ମାସ ଆସିଲେ ଏବେ ପୃଥିବୀର ସବୁଆଡ଼େ ଲୋକମାନେ ଚଳଚଞ୍ଚଳ ହେଇ ପଡ଼ନ୍ତି ଆଉ ପ୍ରଭୁଙ୍କର ଜନ୍ମ ଉତ୍ସବର କଥା ମନେ ପକାନ୍ତି ଆଉ ସେମାନେ ଆନନ୍ଦ ଉଲ୍ଲାସରେ ପର୍ବ ପାଳନ କରିଥାନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପବିତ୍ର ଶାସ୍ତ୍ରରୁ ଯେଉଁ ଅଂଶ ଆମ୍ଭେମାନେ ପାଠ କରିଅଛୁ, ତାହା ହେଲା ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି। ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱର ଦେହବନ୍ତ ହୋଇ ପ୍ରକାଶିତ ହେଲେ। ଈଶ୍ୱର ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଏହା ଏକ ଆଶ୍ଚର୍ଯ୍ୟ କଥା ଅଟେ। ଥରକର କଥା, ଯେତେବେଳେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ଚାଲିବାକୁ ଲାଗିଲା, ନୀଲ ଆର୍ମଷ୍ଟ୍ରଙ୍ଗ ବୋଲି ଜଣେ ବ୍ୟକ୍ତି ଯେ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଚାଲିଥିଲେ, ନୀଲ ଆର୍ମଷ୍ଟ୍ରଙ୍ଗ। ନୀଲ ଆର୍ମଷ୍ଟ୍ରଙ୍ଗ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଚାଲୁଥିଲେ, ସେତେବେଳେ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଯେ ଆପଣ ଚନ୍ଦ୍ରପୃଷ୍ଠରେ ଚାଲିକି ଆପଣଙ୍କୁ କେମିତି ଲାଗୁଛି? ପୃଥିବୀର ମଣିଷ ଏଇ ଚନ୍ଦ୍ରମାକୁ ଚାଲିଗଲା ଆଉ ଚନ୍ଦ୍ରରେ ଚାଲିବାକୁ ଲାଗୁଛି। ଚନ୍ଦ୍ର ଉପରେ ଚାଲିଲା ବେଳେ ପୃଥିବୀରୁ ପ୍ରଶ୍ନ ପଚରାଗଲା, ଏବେ ଆପଣଙ୍କୁ କେମିତି ଲାଗୁଛି? ସାମ୍ବାଦିକ ବନ୍ଧୁମାନେ ସବୁବେଳେ ଗୋଟେ କଥା ପଚାରନ୍ତି, ଆଜ୍ଞା ଆପଣଙ୍କୁ କେମିତି ଲାଗୁଛି? କେମିତି ଲାଗେ? ଭଲ ଲାଗେ, ଖରାପ ଲାଗେ, ରାଗ ଲାଗେ, ଦୁଃଖ ଲାଗେ, ଖୁସି ଲାଗେ, ଅନେକ ପ୍ରକାର ମନୁଷ୍ୟର ଭାବନା ଅଛି। ତେବେ ନୀଲ ଆର୍ମଷ୍ଟ୍ରଙ୍ଗ ଯିଏ ପ୍ରଥମ ମହାକାଶଚାରୀ ଥିଲେ ଆଉ ଚନ୍ଦ୍ରମାର ପୃଷ୍ଠରେ ଚାଲିଥିଲେ, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା ଚନ୍ଦ୍ରର ପୃଷ୍ଠରେ ଚାଲିକି ଆପଣଙ୍କୁ କେମିତି ଲାଗୁଛି, ସେତେବେଳେ ସେ ଗୋଟେ ଅଦ୍ଭୁତ ଉତ୍ତର ଦେଲେ। କଣ କହିଲେ ଜାଣିଛନ୍ତି? ସେ କହିଲେ, ଆଜ୍ଞା ମଣିଷ ମୁଁ ପୃଥିବୀରୁ ଆସିକିରି ଚନ୍ଦ୍ରରେ ଚାଲୁଛି, ଏଇଟା କିଛି ବଡ଼ କଥା ନାହିଁ। ସବୁଠୁ ବଡ଼ କଥା ହଉଛି ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଯେତେବେଳେ ପୃଥିବୀରେ ଚାଲିଲେ, ତାଙ୍କର ଚାଲିବା ଠାରୁ ମୁଁ ଚନ୍ଦ୍ରରେ ଚାଲିବାଟା କିଛି ବଡ଼ କଥା ନୁହେଁ। ହାଲେଲୁୟା। ମଣିଷ ଚନ୍ଦ୍ରକୁ ପହଞ୍ଚିଗଲା, ଚନ୍ଦ୍ରରେ ଚାଲିଲା, ରହିପାରିଲାନି, ଫେରି ଆସିଲା। କିନ୍ତୁ ସ୍ୱର୍ଗର ପରମେଶ୍ୱର ମାନବ ଦେହ ଧାରଣ କରି ପୃଥିବୀ ପୃଷ୍ଠରେ ଚାଲିଲେ, ପୃଥିବୀ ପୃଷ୍ଠରେ ଗମନାଗମନ କଲେ। ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। दुनिया को रचने वाला, हर पाप मिटाने वाला, दुनिया को रचने वाला, ताली बजा दो। हर पाप मिटाने वाला, मरियम की गोद में पल कर तारनहारा हुआ तू हमारा। मरियम की गोद में पल कर तारनहारा हुआ तू हमारा। ये आकाश ये चांद सितारे महिमा करते सब यीशु की। ये आकाश ये चांद सितारे महिमा करते सब यीशु की। चरनी में जन्मा प्यारा, हम सबकी आंखों का तारा। चरनी में जन्मा प्यारा, हम सबकी आंखों का तारा। ये आकाश ये चांद सितारे महिमा करते सब यीशु की। ये आकाश ये चांद सितारे महिमा करते सब यीशु की। हालेलुया। बोलो यीशु मसीह की। ताली बजाओ, ताली बजाओ।
का राजा होकर चरनी को ही उत्तम समझा। राजाओं का राजा होकर चरनी को ही उत्तम समझा। हर दुख को सह कर तूने खुश रहना हमको सिखाया। हर दुख को सह कर तूने खुश रहना हमको सिखाया। ये आकाश, ये चांद, सितारे महिमा करते सब यीशु की। ये आकाश, ये चांद, सितारे महिमा करते सब यीशु की। चरनी में जन्मा प्यारा, हम सबकी आंखों का तारा। चरनी में जन्मा प्यारा, हम सबकी आंखों का तारा। ये आकाश, ये चांद, सितारे महिमा करते सब यीशु की। ये आकाश, ये चांद, सितारे महिमा करते सब यीशु की। बोलो यीशु मसीह की। आमीन, हालेलुया। दुनिया को रचने वाला, हर पाप मिटाने वाला, ଏ ଜଗତକୁ ସୃଷ୍ଟି କରିଥିବା ଈଶ୍ୱର ଆଉ ସମସ୍ତ ପାପର ପ୍ରାୟଶ୍ଚିତ କରିଥିବା ଈଶ୍ୱର ଜଣେ ମାତ୍ର। ହାଲେଲୁୟା। ଯେ ଜଗତକୁ ସୃଷ୍ଟି କଲେ, ଯେ ସମସ୍ତ ମାନବ ଜାତିର ପାପର ପ୍ରାୟଶ୍ଚିତ କଲେ, ଆଜ୍ଞା ସେ ପ୍ରକାର ଈଶ୍ୱର ଠାକୁର ଅବତାର ମହାପୁରୁଷ ପୃଥିବୀରେ ଅନ୍ୟ କେହି ନାହାନ୍ତି, କେବଳ ଜଣେ ମାତ୍ର, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ସେ ମାନବ ଦେହ ଧାରଣ କରି ମରିୟମଙ୍କ ଗର୍ଭରେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ, ଆଉ ତାହାଙ୍କର ଜନ୍ମ ସମଗ୍ର ବିଶ୍ୱବାସୀଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଦାୟକ ଖବର ଅଟେ। ହାଲେଲୁୟା। କି ଖବର ଅଟେ? ଆନନ୍ଦଦାୟକ ଖବର। ବେଳେ ବେଳେ କାହା କାହାକୁ ଡର ଲାଗେ, ଆମର ଘର ପାଖରେ ତମେ ସଭା କାହିଁକି କରିବ, ଆମକୁ ଡର ଲାଗୁଛି। ଆଜ୍ଞା, ଡରିବାର କିଛି କାରଣ ନାହିଁ। ଆମେ ଆନନ୍ଦଜନକ ସୁସମାଚାର ଶୁଣାଇବାକୁ ଆସିଅଛୁ। ବାକ୍ୟରେ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଲୂକ 2 ପର୍ବରେ ଗୋଟେ କଥା ଲେଖା ଅଛି, ସ୍ୱର୍ଗର ଦୂତ ଆସି ତାହାଙ୍କୁ କହିଲେ, ମେଷପାଳକମାନେ ବେଥଲିହିମ ଗ୍ରାମର ବାହାରେ ଯେତେବେଳେ ସେଇ ରାତ୍ରିରେ ସେମାନେ ମେଷପଲ ଜଗୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ସମ୍ବାଦ ସ୍ୱର୍ଗର ଦୂତମାନେ ଆସି ତାହାଙ୍କୁ ଦେଇ କଣ କହିଲେ ଲେଖା ଅଛି, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। କଣ କହିଲେ? ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର, କେତେ ଲୋକଙ୍କର, କେତେ ଲୋକଙ୍କର, କେତୋଟି ଧର୍ମର, କେତୋଟି ଜାତିର, କେତୋଟି ଭାଷାର, କେତୋଟି ଦେଶର ନାହିଁ ଆଜ୍ଞା, ସମସ୍ତ ଲୋକମାନଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ହାଲେଲୁୟା। ତେଣୁ ଯୀଶୁଙ୍କର କଥା ଶୁଣିଲେ ଆପଣ ଭୟଭୀତ ହେବେ ନାହିଁ, ଡରନ୍ତୁ ନାହିଁ ଆଜ୍ଞା, ଭୟଭୀତ ହୁଅନ୍ତୁ ନାହିଁ। ଯୀଶୁଙ୍କ କଥା କହିଲେ କାହାକୁ ଡର ଲାଗେ ନାହିଁ, ଯୀଶୁଙ୍କ କଥା କହିଲେ କାହାକୁ ଭୟ ଲାଗେ ନାହିଁ, କାରଣ ପ୍ରଭୁ ଯୀଶୁ ଶାନ୍ତିର ରାଜକୁମାର। ସମଗ୍ର ଅଶାନ୍ତ ବିଶ୍ୱକୁ ଶାନ୍ତି ଦେବା ପାଇଁ ସେ ମାନବ ରୂପରେ ଅବତୀର୍ଣ୍ଣ ହୋଇ ପୃଥିବୀ ପୃଷ୍ଠକୁ ଆସିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସଂସ୍କୃତରେ ଗୋଟେ କଥା ଅଛି, ନ ସ ସଭା ଯତ୍ର ନ ସନ୍ତି ବୃଦ୍ଧ, ନ ସ ବୃଦ୍ଧ ଯ ନ ବଦନ୍ତି ଧର୍ମମ୍। ତାର ଅର୍ଥ କଣ ଜାଣିଛନ୍ତି? ସେ ସଭା ସଭା ନାହିଁ ଯୋଉଠି ବଡ ଲୋକମାନେ, ବୃଦ୍ଧମାନେ ଆଉ ପ୍ରାଚୀନ ପୁରୁଖାମାନେ ନଥାନ୍ତି। ପୁରୁଖାମାନେ, ପ୍ରାଚୀନ ମାନେ ନଥିଲେ ସଭାକୁ ସଭା ବୋଲି କୁହାଯାଏ ନାହିଁ। ନ ସ ସଭା ଯତ୍ର ନ ସନ୍ତି ବୃଦ୍ଧ, ନ ସ ବୃଦ୍ଧ ଯ ନ ବଦନ୍ତି ଧର୍ମମ୍। ଇଏ ସେ ବୃଦ୍ଧ ବୃଦ୍ଧ ନୁହନ୍ତି ଯେ ଧର୍ମ କଥା ନ କହନ୍ତି। ଅର୍ଥାତ୍ ଖାଲି ବୟସରେ ବୁଢା ହେଇଗଲେ ହବ ନାହିଁ, ଧର୍ମ ଜାଣିଥିବା ଦରକାର। ହାଲେଲୁୟା। ଧର୍ମ କଣ, ଅଧର୍ମ କଣ, ବିଧର୍ମ କଣ, ଧ୍ୟାନରେ ଶୁଣିବେ। ଧର୍ମ, ଅଧର୍ମ, ବିଧର୍ମ। ଧର୍ମର ବିପରୀତ ହଉଛି ଅଧର୍ମ। ବିଧର୍ମର କଥା ହଉଛି ଯିଏ ଧର୍ମକୁ ବିରୋଧ କରନ୍ତି ସେମାନେ ହେଲେ ବିଧର୍ମୀ। ଯେଉଁମାନେ ଧର୍ମକୁ ବିରୋଧ କରନ୍ତି ସେମାନେ ହଉଛନ୍ତି ବିଧର୍ମୀ। ହେଲେ ଅସଲରେ ଧର୍ମ କଣ? ଧର୍ମ ବୋଲି କହିଲେ ଧାରୟତି ଇତି ଧର୍ମମ୍, ଧାରୟତି ଇତି ଧର୍ମମ୍। ଯାହା ଧାରଣ କରାଯାଏ ସେଇଟା ହଉଛି ଧର୍ମ। ଯିଏ ଯାହାକୁ ଧରିଲା ସେଇଟା ତାର ଧର୍ମ। ଯିଏ ଯାହାକୁ ଧରିଲା ସେଇଟା ତାର ଧର୍ମ। ଧର୍ମ ବିବେକଗତ ଅଟେ। ଆମ ଦେଶ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏଇ ଅଳ୍ପ ଦିନ ତଳେ ସୁପ୍ରିମକୋର୍ଟରେ ଗୋଟେ କେସ୍ ଚାଲିଲା। ସୁପ୍ରିମକୋର୍ଟରେ ଗୋଟେ କେସ୍ ଚାଲିଲା, ଆଉ ଜଣେ ଅମୁକ ଧର୍ମର ଜଣେ ବିଶିଷ୍ଟ ଭକ୍ତ ସୁପ୍ରିମକୋର୍ଟରେ ଗୋଟେ ଅପିଲ କରିଦେଲେ ଯେ ଆମ ଧର୍ମର ମହାପୁରୁଷଙ୍କୁ ପରମାତ୍ମା ବୋଲି ଘୋଷଣା କରାଯାଉ। ଆପଣମାନେ ଦେଖିଥିଲେ ଖବର? କନକ ନ୍ୟୁଜରେ ଆସିଥିଲା। ହଁ, ଆମ ଧର୍ମର ଗୁରୁଙ୍କୁ ପରମାତ୍ମା ବୋଲି ଘୋଷଣା କରାଯାଉ। ସୁପ୍ରିମକୋର୍ଟ କହିଲେ ଏଇଟା ଆମର କାମ ନାହିଁ। କିଏ ଆତ୍ମା, କିଏ ପରମାତ୍ମା, କିଏ କାହାକୁ ମାନୁଛି, କିଏ କାହାର ଦେବତା, କିଏ କାହାର ଈଶ୍ୱର, ଏଇଟା କୋର୍ଟ ଡିସିସନ ନେବ ନାହିଁ। ମନୁଷ୍ୟର ନିଜର ବିବେକ ଅନୁସାରେ ମନୁଷ୍ୟ ନିରୂପଣ କରୁ। ଆଉ ଆମ ଦେଶରେ ମନୁଷ୍ୟକୁ ଏକ ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା ଅଛି। ଆମମାନଙ୍କର ବିବେକ ଅନୁସାରେ ଆମମାନେ ଯାହାଙ୍କୁ ମଧ୍ୟ ପ୍ରଭୁ ଈଶ୍ୱର ବୋଲି ମାନିପାରିବା। ହାଲେଲୁୟା। ଆଜ୍ଞା, ମୋର ନାମ ହଉଛି କିଶୋର ଚନ୍ଦ୍ର। କାହିଁକି ଜାଣିଛନ୍ତି? ମୋର ବାପାଙ୍କ ନାମ ହଉଛି ସିଦ୍ଧେଶ୍ୱର, ମାତାଙ୍କ ନାମ ହଉଛି କୌଶଲ୍ୟା ଦେବୀ। ବୁଝିପାରୁଥିବେ? ହଁ, କିଛି ଲୋକ ହସୁଛନ୍ତି। କାହିଁକି ହସିଲେ? କାରଣ ନାଁ ଶୁଣିଲେ ବେଳେ ବେଳେ କହନ୍ତି, ତମେ କେବେ ଖ୍ରୀଷ୍ଟିଆନ ହେଲ? ଆରେ ଭାଇ, ଖ୍ରୀଷ୍ଟିଆନ ଜନ୍ମରୁ ନୁହେଁ, ପୁନର୍ଜନ୍ମରୁ ହୁଅନ୍ତି ଖ୍ରୀଷ୍ଟିଆନ। ହାଲେଲୁୟା। ଖ୍ରୀଷ୍ଟିଆନ ଜନ୍ମରୁ ହୁଅନ୍ତି ନାହିଁ ଆଜ୍ଞା। ଖ୍ରୀଷ୍ଟିଆନ କେମିତି ହୁଅନ୍ତି? ଆଉ ଟିକେ ଜୋରରେ କୁହନ୍ତୁ, ମତେ ଶୁଭିଲା ନାହିଁ। ପୁନର୍ଜନ୍ମ ନ ପାଇଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଖାଲି ଜନ୍ମ ହେଲେ ଖ୍ରୀଷ୍ଟିଆନ ହେବେ ନାହିଁ, ପୁନର୍ଜନ୍ମ ପାଇବା ଦରକାର। ତେବେ ମୋର ପିତାଙ୍କ ନାମ ସିଦ୍ଧେଶ୍ୱର, ମାତାଙ୍କ ନାମ କୌଶଲ୍ୟା। ମୁଁ ଜନ୍ମ ହେଲି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଜନ୍ମ ହେଲି ବୋଲି ବାଛି ବାଛି କ ଅକ୍ଷରରେ ନାମ ଦେବେ। ତେଣୁ ବାଛି ବାଛି ନାମ ଦେଲେ କିଶୋର ବୋଲି। ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଜନ୍ମ ହୋଇଥିଲି, କହିଲେ ଚନ୍ଦ୍ର ଟିକେ ଯୋଡ଼ି ଦିଅ, ନାମ ହେଇଗଲା କିଶୋର ଚନ୍ଦ୍ର। ମୋର ଜାତକ ଲେଖାଗଲା, ଜାତକ ତାଳପତ୍ରରେ ଜାତକ ଲେଖାଗଲା। ଇଏ ବଡ଼ ହେଲେ କଣ ହବ ସବୁ ଜାତକରେ ଲେଖାଥାଏ। ଆଜି ଗୋଟେ ବଢିଆ କଥା କହିବି। ଜାତକ କେତେବେଳେ ଲେଖନ୍ତି ଜାଣନ୍ତି? ଟିକେ ମଝିରେ ମଝିରେ ଚଲଥାଉ ଫ୍ୟାନ୍। ଜାତକ କେତେବେଳେ ଲେଖା ହୁଏ ଜାଣିଛନ୍ତି? ହଁ, ମଝିରେ ମଝିରେ ଟିକେ ଟିକେ ଚଲାଥାଉ, ବନ୍ଦ କର। ଏଇଟା ଟିକେ ଇଆଡ଼େ ବୁଲେଇ ଦିଅ। ହଁ, ଭେରି ଗୁଡ୍। ଜଣେ ପିଲା ଜନ୍ମ ହେଲା ପରେ କୋଉ ମାସ, କେତେ ତାରିଖ, କି ବାର, କେତେ ଘଣ୍ଟା, କେତେ ମିନିଟ, କେତେ ସେକେଣ୍ଡରେ ଜନ୍ମ ହେଲା ବୋଲି ନାମ ଦିଆଯାଏ, ତାର ଜାତକ ଲେଖାଯାଏ। ଆଜ୍ଞା, ଜନ୍ମ ହେଲା ପରେ ଜାତକ ଲେଖନ୍ତି। କିନ୍ତୁ ଆଜି ଗୋଟେ ଆଶ୍ଚର୍ଯ୍ୟ କଥା କହିବି, ଜଣେ ଲୋକ ଜନ୍ମ ହେବା ଆଗରୁ ଜାତକ ଲେଖା ହେଇଛି। କେତେ ଆଗରୁ ଜାତକ ଲେଖା ହେଇଛି? ଜନ୍ମ ହେବାର 700 ବର୍ଷ ଆଗରୁ ଜାତକ ଲେଖାଗଲା। ଆଶ୍ଚର୍ଯ୍ୟ କଥା ନାଇଁ କି? ସେ ଜନ୍ମ ଏକା ହେଇନାହାନ୍ତି, 700 ବର୍ଷ ପୂର୍ବରୁ ପୁରା ଜାତକ ଲେଖାଗଲା। ଏଇଟା କେମିତି ହବ ଆଜ୍ଞା? ଆମର ତ ଓଡ଼ିଆର କଥା ଅଛି, ମୂଳରୁ ମାଇପ ନାହିଁ ପୁଅ ନା ବାହା ଏକା ହେଇନି, ତାର ପୁଅର ନାଁ ରଖି ସାରିଲେଣି ବୋଲି କହନ୍ତି, ହସିକି କହନ୍ତି। ଆଉ ଆମ ଏଇଟା ମନୁଷ୍ୟ ପାଇଁ ଅସମ୍ଭବ ଅଟେ, କିନ୍ତୁ ପବିତ୍ର ଶାସ୍ତ୍ରରେ ଜଣଙ୍କର ଜାତକ ଲେଖାଯାଇଛି ସେ ଜନ୍ମ ହେବାର 700 ବର୍ଷ ପୂର୍ବରୁ। ଯିଶାଇୟ 9 ପର୍ବ 6 ପଦରେ ଦେଖିବେ କଣ ଲେଖା ଅଛି। କାରଣ ଆମ୍ଭମାନଙ୍କ ନିମନ୍ତେ ଜଣେ ବାଳକ ଜନ୍ମ ଗ୍ରହଣ କରିଅଛନ୍ତି। କିଏ ଜନ୍ମ ଗ୍ରହଣ କରିଅଛନ୍ତି? ତାମାନେ ପୁଅ ହେବ ନା ଝିଅ ହେବ 700 ବର୍ଷ ଆଗରୁ ଲେଖା ହେଇଛି, ପୁଅଟେ ହିଁ ହବ। ବାଳକ ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଜାତକ ଦେଖିଲେ ଜଣା ପଡିବ କିଏ ରାଜା ହେବ, କିଏ ମନ୍ତ୍ରୀ ହେବ, କିଏ ବିଜ୍ଞାନୀ ହେବ, କିଏ ବାଳୁଙ୍ଗା ହେବ, କିଏ ଚୋର ହେବ, କିଏ ଡକାୟତ ହେବ। ସେଥିପାଇଁ ବାହାଘର ବେଳକୁ ଜାତକ ଖୋଜା ହୁଏ।
ଜାଣିଛନ୍ତି ନା ନାଇଁ? କି ରାଶି, ପୁଅର କି ରାଶି, ଝିଅର କି ରାଶି, ଚେଙ୍ଗ ରାଶିକୁ ବେଙ୍ଗ ରାଶି। ରାଶି ଜାତକ ମିଳାନ୍ତି। କାହାର କାହାର ଜାତକ ମିଳେ ନାହିଁ, ହେଲେ ବାହାଘର ହେଇପାରିବ ନାହିଁ। ଜାତକ ସମାନ ମିଶିଗଲା କହିଲେ ବାह, 100% ଜାତକ ମିଶିଗଲେ କହିବେ ରାଜ ଜୋଟକ। କଣ ବୋଲି କହିବେ? ରାଜ ଜୋଟକ, ମାନେ ଏକ ଦୁଜେ କେ ଲିଏ, ଏଇ ପୁଅ ଏଇ ଝିଅ ପାଇଁ, ଏଇ ଝିଅ ଏଇ ପୁଅ ପାଇଁ ରାଜ ଜୋଟକ ହେଇଗଲା ବୋଲି କହନ୍ତି। ତେବେ ଜାତକରେ ଲେଖା ଥାଏ ଯେ ସେ ବଡ ହେଲେ କଣ ହେବ। 700 ବର୍ଷ ପୂର୍ବରୁ ଜଣକ ଜାତକ ବାଇବଲରେ ଲେଖା ଅଛି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ତାହାଙ୍କର ନାମ ଆଶ୍ଚର୍ଯ୍ୟ। ତାଙ୍କ ନାମ କଣ ହବ? ତାହାଙ୍କ ନାମ ଆଶ୍ଚର୍ଯ୍ୟ। ଦ୍ୱିତୀୟରେ ତାହାଙ୍କ ନାମ ମନ୍ତ୍ରୀ, ତାହାଙ୍କ ନାମ ପରାକ୍ରାନ୍ତ ପରମେଶ୍ୱର, ତାହାଙ୍କର ନାମ ଶାନ୍ତିର ଅନନ୍ତକାଳୀନ ପିତା ଓ ଶାନ୍ତିର ରାଜକୁମାର ହେବ। ଟିକେ ଜୋରେ ତାଳି ବଜେଇକି ପ୍ରଭୁଙ୍କ ପ୍ରଶଂସା କରିବା। Hallelujah, hallelujah. ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟରେ ତୁମେ ଦୟା ସାଗର, ହୃଦୟରେ ତୁମେ ଦୟା ସାଗର। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ବୋଲ ଯୀଶୁ ମସିହ କି ଆମେନ୍। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱର ମାନବ ରୂପ ଧାରଣ କରି ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ। ସେ ସର୍ବଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ବାକ୍ୟରେ ଆଜି ସଂକ୍ଷେପରେ କିଛି କଥା କହିବି, ତେବେ ଧ୍ୟାନରେ ଶୁଣିବେ। ମୁଁ ମୋ ନିଜ କଥାରୁ ଟିକେ ଆରମ୍ଭ କରିଥିଲି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଗୋଟିଏ ଜାତି ପାଇଁ, ଗୋଟିଏ ଧର୍ମ ପାଇଁ, ଗୋଟିଏ ଦେଶ ପାଇଁ, ଗୋଟିଏ ଭାଷା ପାଇଁ ନୁହନ୍ତି, ସେ ସମଗ୍ର ମାନବ ଜାତି, ସମସ୍ତ ବିଶ୍ୱ ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ହାଲେଲୁୟା। ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇ ପ୍ରକାର ଗୋଟେ ପରିବାରରେ ଜନ୍ମ ହେଲେ ସୁଦ୍ଧା ଜନ୍ମ ହେବାର ଅଳ୍ପ କେତୋଟି ମାସ ପରେ ମୋ ଦେହ ବହୁତ ଖରାପ ହେଇଗଲା। ଏତେ ଦେହ ଖରାପ ହେଇଗଲା ଯେ ଆମ ଘରେ କଟି ସାଟା କରୁ ସାଟା ଦଉଥିଲେ। ମାନେ ଜାଣିଛନ୍ତି ଆପଣମାନେ, ଜାଣିନଥିବେ, ପୁରୁଣା ଲୋକ ଜାଣିଥିବେ। ବର୍ଷରେ ଗୋଟେ ଗାଈ ବଳି ଦଉଥିଲେ, ମଇଁଷି ବଳି ଦଉଥିଲେ, ମାସରେ ଗୋଟେ ଗଞ୍ଜା କୁକୁଡ଼ା, ଗୋଟେ କଡ଼ ଡଙ୍ଗର ବୋଲି ଆମର ଅଛି, ସିଆଡ଼କୁ ଲକ୍ଷ୍ୟ କରିକି।